ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଆପଣଙ୍କୁ କିଏ କଷ୍ଟ ଦେଇଛି, ଆପଣଙ୍କୁ କିଏ ଯନ୍ତ୍ରଣା ଦେଇଛି, କିଏ ଆପଣଙ୍କୁ ଖାଲରେ ପକାଇଛି, ତାକୁ ଭୁଲି ଯାଆନ୍ତୁ। କିନ୍ତୁ ସେ ବ୍ୟକ୍ତିକି କେବେ ଭୁଲିବେ ନାହିଁ ଯିଏ ଆପଣଙ୍କ ବିପଦରେ ଠିଆ ହେଇଛି, ଯିଏ ଆପଣଙ୍କ ଆଖିରେ ଲୁହ ପୋଛି ଦେଇଛି, ଯିଏ ଆପଣଙ୍କ ବିପଦ ସମୟରେ ଆପଣଙ୍କୁ ହାତ ଧରିଛି। ଭଗବାନ କେବେ ନିଜେ ଆସନ୍ତିନି, ସେ କାହାକୁ କେବେ ପଠେଇଥାନ୍ତି ଏ ବିପଦ ରକ୍ଷା କରିବା ପାଇଁ। ତେଣୁ ଯଦି ଆପଣ ତାକୁ ନିନ୍ଦା କରୁଛନ୍ତି, ପର ମୁହୂର୍ତ୍ତରେ ଆପଣଙ୍କ ସୁଖ ସମୟରେ ତାକୁ ଭୁଲି ଯାଉଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ଭଗବାନଙ୍କୁ ନିନ୍ଦା କରୁଛନ୍ତି। ଭଗବାନ କେବେ ସହିବେ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି, ରାଶି ହେଉଛି କନ୍ୟା ସାଇନ୍, ଭର୍ଗୋ ସାଇନ୍। 2025ର ପ୍ରଥମ ମାସ ଜାନୁଆରୀ ମାସ, ନୂଆ ଆଶା, ନୂଆ ସ୍ୱପ୍ନ, ନୂଆ ଉଦ୍ଦୀପନା, ନୂଆ ଆତ୍ମବିଶ୍ୱାସ, ନୂଆ ଚେତନା ସହିତ ଆରମ୍ଭ କରିବା 2025ର ପ୍ରଥମ ମାସର ବାର୍ଷିକ ରାଶିଫଳ। କେମିତି କଟିବ ମାସଟି, ଆପଣମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଦେବାକୁ ଚାହିଁବି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ମୁଁ ତ ନିମିତ୍ତ ମାତ୍ର, ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ବିନା ଦୁନିଆ ଅନ୍ଧାର। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ। ଯିଏ ଆପଣଙ୍କର ଗୁରୁ ତାଙ୍କ ପାଇଁ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, କିମ୍ବା ଆପଣଙ୍କର ଇଷ୍ଟଦେବଙ୍କର ନାଁ ଲେଖନ୍ତୁ। ଦେଖନ୍ତୁ ଗୋଟେ ମ୍ୟାଜିକ୍, ଲାଇଫ୍ରେ ନିଶ୍ଚିନ୍ତ କିଛି ନା କିଛି ପରିବର୍ତ୍ତନ ଆସିବ। 2025ରେ ଆପଣଙ୍କର କିଛି ସ୍ୱପ୍ନ ପୂରଣ ହେବ। ବିଶ୍ୱାସରେ ଭଗବାନ, ଭକ୍ତି ଅଛି ମନରେ, ଶକ୍ତି ଅଛି ହୃଦୟରେ, ତାହେଲେ ଲେଖନ୍ତୁ ନିଶ୍ଚିନ୍ତ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ education, love life, marriage life, family life, job, career, profession, earning, business ଦେବି, ଅଛି ପ୍ରତିକାର ଦେବି। ମୋର ଫୋନ୍ ନମ୍ବର, ଆପଣମାନଙ୍କ ସହ କଥା ହେଇପାରିବେ, ଜାତକ ମଧ୍ୟ ଚେକ୍ କରିପାରିବେ। ଆପଣ କୌଣସି ନୂଆ ବିଜନେସ୍ର ପ୍ଲାନିଂ କରୁଛନ୍ତି, ମ୍ୟାରେଜ୍ ପାଇଁ ପ୍ଲାନିଂ କରୁଛନ୍ତି, ମ୍ୟାରେଜ୍ ପାଇଁ ପ୍ଲାନିଂ କରୁଛନ୍ତି, ନୂଆ କିଛି ଚାକିରି ପାଇଁ ପ୍ଲାନିଂ କରୁଛନ୍ତି, କୌଣସି ପଣ୍ଡିତଙ୍କ ପାଖରେ କିମ୍ବା କୌଣସି ଭଲ ଜ୍ୟୋତିଷଙ୍କ ପାଖରେ ନିଜ ଜାତକ ଚେକ୍ କରିନିଅନ୍ତୁ। ଜାତକରେ ପ୍ରତ୍ୟେକ ଜିନିଷର ଉତ୍ତର ଲେଖା ହେଇଛି ପୂର୍ବରୁ, ବାସ୍ ସମୟ ଅନୁସାରେ ତାର ପରିବର୍ତ୍ତନ ହେଇଥାଏ। ତେଣୁ ଆମେ ଆଗରୁ ଚେକ୍ କରିନେଲେ ଆମ ଜୀବନରେ ଭଲ ସମୟ ନିଶ୍ଚୟ ଆସିବ। ଯଦି ଚାହୁଁଛନ୍ତି ମୋ ପାଖରେ ଚେକ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଦିନ 11ଟାରୁ ସନ୍ଧ୍ୟା 7ଟାରେ ମୋତେ କଲ୍ କରିବାକୁ ପଡ଼ିବ ଏବଂ ଏଥିପାଇଁ ଆପଣଙ୍କୁ completely it's a fair service, ଆପଣଙ୍କୁ ଏଥିପାଇଁ କିଛି ପ୍ରାପ୍ୟ ଦେବାକୁ ପଡ଼ିବ, ପରିଶ୍ରମ ଦେବାକୁ ପଡ଼ିବ। ଜୟ ଗୁରୁଦେବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କହିବି ଏ ମାସରେ ଆପଣଙ୍କ ରାଶିର ସ୍ୱାମୀ ଥାର୍ଡ଼ ହାଉସ୍ରେ ଅଛନ୍ତି, third house bad house, travelling house, ଏବଂ ରାଶିରେ ଅଛନ୍ତି କେତୁ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ଟିକେ ସମସ୍ୟା ରହିଛି ନିଶ୍ଚିନ୍ତ। ବଡ଼ିର ଇମ୍ୟୁନିଟି ପାୱାର କମିଯିବ, କୌଣସି ରୋଗ, ଛୋଟ ରୋଗ ବଡ଼ ଆକାରରେ ଠିଆ ହେବାର ଚାନ୍ସ ଅଛି, କାରଣ କେତୁ ବି ଅଛି ଫାର୍ଷ୍ଟ ହାଉସ୍ରେ। ସେଥିପାଇଁ ଆପଣ ଯତ୍ନବାନ ରହିବେ। ଖାସ କରି ଇନଫେକ୍ସନ୍, ଗଳାର ଇନଫେକ୍ସନ୍, ମୁହଁର ଇନଫେକ୍ସନ୍, ଦାନ୍ତ ବିନ୍ଧା, ଦାନ୍ତର ମୁଖଜନିତ ପ୍ରୋବ୍ଲେମ୍, ମୁହଁରେ କିଛି ଇନଫେକ୍ସନ୍, ଏସବୁ ରୋଗ ହେଇପାରେ। ଆପଣଙ୍କୁ ଟ୍ରାଭେଲିଂ ଯେତେ କରିବେ ସେତେ ଆପଣଙ୍କୁ ତକଲିଫ ହେବ। ତେଣୁ ଟ୍ରାଭେଲିଂ ପୂର୍ବରୁ ପ୍ରପରଲି ପ୍ରିପେୟାର ହେଇକି ବାହାରକୁ ଯାଆନ୍ତୁ। ଥଣ୍ଡା ଦିନ ମଧ୍ୟ ଅଛି, ସେଥିପାଇଁ ପ୍ରପରଲି ଘରୁ ଖାଦ୍ୟ, ଘରୁ ପାଣି ନେଇଯାଆନ୍ତୁ। ଇନଫେକ୍ସନ୍ର ପ୍ରୋବ୍ଲେମ୍ ବହୁତ ଅଛି, କାରଣ ବୁଧ ଥାର୍ଡ଼ ହାଉସ୍ରେ ଅଛନ୍ତି, ରାଶିର ସ୍ୱାମୀ। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର, ବିଦ୍ୟାର୍ଥୀମାନଙ୍କ ଘର। ପଞ୍ଚମ ସ୍ୱାମୀ ଷଷ୍ଠ ଘରେ ଅଛନ୍ତି। ଆପଣମାନଙ୍କୁ କହିବାକୁ ଚାହିଁବି କି ଏ ସମୟରେ ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ବହୁତ ଭଲ ଅଛି। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ଖାସ କରି ପୋଲିସ ପ୍ରଶାସନ ଲାଇନ୍ କି ହେଉ, କୌଣସି ଜୁଡ଼ିସିଆଲ ଲାଇନ୍ ହେଉ, ମେଡ଼ିକାଲ ଇଣ୍ଟରଭ୍ୟୁ ହେଉ, କୌଣସି ମେଡ଼ିସିନ ଡିପାର୍ଟମେଣ୍ଟରେ ଆପଣ ଚାହୁଁଛନ୍ତି, ୟା କୋର୍ଟ କଚେରୀରେ ଆପଣ ସେ ବିଷୟ ଲାଇନ୍, ଲ ଆଡ଼ମିନିଷ୍ଟ୍ରେସନ୍ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କ ପାଇଁ। ଆପଣ ଚୁଜ୍ କରିପାରିବେ। ଶନି ଶୁକ୍ରଙ୍କ ସହିତ ଅଛନ୍ତି ଆଉ ସପୋର୍ଟ କରୁଛନ୍ତି ଆପଣଙ୍କୁ ବହୁତ ବାସ୍। କିନ୍ତୁ ଶନି ଗୋଟେ କର୍ମକାରକ ଗ୍ରହ ଯେମିତି ସବୁବେଳେ କହିଥାଏ, କର୍ମ ନ କଲେ ଶନି କେବେ ଆପଣଙ୍କୁ ଫଳ ଦେବେନି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଇଣ୍ଟରଭ୍ୟୁ ଅଛି, ବହୁତ ଭଲ ଅଛି। 14 ପୂର୍ବରୁ କରିନିଅନ୍ତୁ, ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ବହୁତ ଭଲ ଅଛି। ବାକି ମାସଟି ପୁରା ଭଲ ଅଛି ଆପଣ ସମସ୍ତଙ୍କ ପାଇଁ, ବଟ୍ 14 ପରେ ବେଶୀ ଭଲ ଅଛି। ଟାଇମ୍ ଆପଣଙ୍କ ହାତରେ ଅଛି, ନିଜେ ପଢ଼ନ୍ତୁ, ନିଜେ ପଢ଼ନ୍ତୁ। ଶନି ଆପଣଙ୍କୁ ଫୁଲ୍ଲି ସପୋର୍ଟ କରୁଛନ୍ତି ବିଦ୍ୟାର୍ଥୀମାନଙ୍କୁ। ଆଉ ଏ କଥା ଚାହିଁବି, ଯଦି ଘରେ ମନ ଲାଗୁନି, ପାଠ ଭଲ ଲାଗୁନି, ପରିବର୍ତ୍ତନ ଚାହୁଁଛନ୍ତି, ଜାଗା ଚେଞ୍ଜ ପାଇଁ ଚାହୁଁଛନ୍ତି, ନୂଆ ଜାଗାରେ ଆଡ଼ମିସନ୍ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଘରଠାରୁ ଦୂରରେ ପଢ଼ିବାକୁ ଚାହୁଁଛନ୍ତି, ୟେସ୍, ଆପଣଙ୍କୁ ମଧ୍ୟ ସପୋର୍ଟ ମିଳିଯିବ। ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ମଧ୍ୟ ଅଛି, ବହୁତ ଭଲ ଅଛି। ଏବେ କଥା ହେବ love life. There is the no love, there is the no life. ଜୀବନରେ ପ୍ରେମ ବିନା କିଛି ନାହିଁ। ସମସ୍ତେ ସାତ୍ୱିକ ପ୍ରେମ ଭଲ ପାଇବା ଉଚିତ। ବର୍ତ୍ତମାନ ମୁଁ କହିବି ଲଭ୍ ଲାଇଫ୍ ଭଲ ଅଛି ଓଭରାଲି, କିନ୍ତୁ ଯେହେତୁ ଶନି ଅଛନ୍ତି ପଞ୍ଚମର ଷଷ୍ଠ ସ୍ୱାମୀ ଷଷ୍ଠ ଘରେ ଅଛନ୍ତି, ଶୁକ୍ର ଲଭ୍ ଠିକ୍ ଅଛି, ଲଭ୍ ଭାଇବ୍ସ, ଫିଲିଙ୍ଗସ୍, ରୋମାନ୍ସ ଭଲ ଅଛି, ବହୁତ ଦେଖା ହେଇପାରେ। କିନ୍ତୁ ଆପଣଙ୍କ ଭିତରେ ଆଗ୍ରେସିଭ୍ ମାଇଣ୍ଡ ରହିବ, ମୁଁ ଠିକ୍, ମୁଁ ଯାହା କହୁଛି ଠିକ୍। କାରଣ ଶନି ଜାଣିଛନ୍ତି ଆପଣ, ପ୍ରତ୍ୟେକ ଭୁଲକୁ ଆପଣ ଧରିବେ, ଆପଣ ଠିକ୍ କଥା କହିବେ, ନ୍ୟାୟ କଥା କହିବେ, କିନ୍ତୁ ସେଇଟା ଅନ୍ୟ ପାଇଁ କଷ୍ଟର କାରଣ ହେଇଯିବ। ତେଣୁ ଯେତିକି ମାତ୍ରାରେ ସେତିକି କଥାକୁ ହାଇଡ୍ କରନ୍ତୁ ନାହିଁ, କଥାଟାକୁ ସିମ୍ପଲ୍ ୱେରେ କୁହନ୍ତୁ, ଟକିଂ we ଭଲ କରନ୍ତୁ। ଟକିଂ we ଆପଣ ଖରାପ ରହିବ, ଯେଉଁଥିପାଇଁ ଆପଣଙ୍କର ଲଭ୍ ଲାଇଫ୍ ଖରାପ ହେଇପାରେ। ବାକି ଲଭ୍ ଲାଇଫ୍ ବହୁତ ଭଲ ଅଛି ମାସରେ। ଏବେ କଥା ହେବ ମ୍ୟାରେଡ୍ ଲାଇଫ୍। ସପ୍ତମ ଘର ହେଉଛି ମ୍ୟାରେଡ୍ ଲାଇଫ୍ର। ମ୍ୟାରେଡ୍ ଘରେ ଅଛନ୍ତି କିଏ? ରାହୁ। ରାହୁ ଗୋଟେ ଛାୟାଗ୍ରହ, ପାପଗ୍ରହ। ତ ମ୍ୟାରେଡ୍ ଲାଇଫ୍ ପାଇଁ ମୁଁ କହିବି କି ମେ 15 ଯାଏ ରାହୁ ଅଛନ୍ତି। ମେ 15 ଯାଏଁ ମ୍ୟାରେଡ୍ ଲାଇଫ୍କୁ ଦେଖି ଦେଖି ଚାଲିବ। ଅଚାନକ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେବା, ଦୁଇ ଜଣଙ୍କ ଭିତରେ ଫାଷ୍ଟ ସୃଷ୍ଟି ହେବା, ଦୂରେଇ ଯିବା, ୟା ତ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ମଧ୍ୟ କ୍ରିଏଟ୍ ହେବା, ଥାର୍ଡ଼ ପର୍ସନ୍ ପାଇଁ ଘରେ ଝଗଡ଼ା ହେବା, ଥାର୍ଡ଼ ପର୍ସନ୍ ଲାଇଫ୍ରେ ଏଣ୍ଟ୍ରି ହେଇପାରେ, ୟା ତ ସନ୍ଦେହ ଉପୁଜିପାରେ, ନହେଲେ ମଧ୍ୟ ସନ୍ଦେହ ଆସିବ, କଥାରେ ତାଳମେଳ ନ ରହିବା, ଅଚାନକ ଖାଇ ବସିଥିବେ, କିଛି କାମ କରୁଥିବେ, ଅଚାନକ ଆପଣଙ୍କ ପାଟିରୁ କିଛି କଥା ବାହାରିଯିବ, ଯେଉଁଥିପାଇଁ ଘରେ ଝଗଡ଼ା ହେବ। ବହୁତ ଲୋକ କହୁଛନ୍ତି ମ୍ୟାରେଜ୍ ଲାଇଫ୍ ପାଇଁ ଖୁସି ନାହିଁ। ଖୁସି ହେଉଛି ଆମ ଉପରେ ଡିପେଣ୍ଡ କରୁଛି। ଯଦି ଜଣେ ମୁଡ୍ ଭଲ ନାହିଁ, ଆମେ ଦେଖି ଚାହିଁ କଥାଟା କହିଲେ ଭଲ ହେବ। ଜଣଙ୍କର ମୁଡ୍ କେମିତି ଅଛି, ଜଣେ କେଉଁ ଅବସ୍ଥାରେ ଅଛି, ଦେଖି କଥା ହେଲେ ଭଲ ଲାଗିବ। ଜଣେ ଚୁପ୍ ରହିଲେ ଆଉ ଜଣେ ମଧ୍ୟ ଚୁପ୍ ରହିବ, ମ୍ୟାରେଜ୍ ଲାଇଫ୍ ଭଲ ଚାଲିବ। ବାକି ମ୍ୟାରେଜ୍ ଲାଇଫ୍ ଭଲ ନାହିଁ, ଦେଖି ଚାଲନ୍ତୁ। ସେ ଚାହିଁବେ କିଛି ବ୍ଲାକ୍ ମନି ଇନକମ୍ କରିବା ପାଇଁ, ଆପଣ ତାଙ୍କୁ ବ୍ରେକ୍ କରନ୍ତୁ, ଅଚାନକ ଧନ ମଧ୍ୟ ଲାଭ କରିପାରନ୍ତି ଆପଣଙ୍କ ପାର୍ଟନର, ତାହା ମଧ୍ୟ ସୁଯୋଗ ଦେଖାଯାଉଛି। ଏବେ କଥା ହେବା ପରିବାର କଥା। ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଆଗ ଅପେକ୍ଷା ଟିକେ ବଢ଼ିବ। ମୁଁ କହିବିନି 100% ବଢ଼ିବ, ବଟ୍ 50% ମ୍ୟାନେଜେବଲ୍ ଏ ମାସରେ ଅଛି। ପିତାଙ୍କ ସ୍ୱାସ୍ଥ୍ୟ ନେଇକି ଯତ୍ନବାନ ରହିବା ଦରକାର, କାରଣ ନବମ ସ୍ୱାମୀ ଅଛନ୍ତି ଦ୍ୱିତୀୟ ଘରେ, ନବମ ସ୍ୱାମୀ ଅଛନ୍ତି, ଗୁରୁ ଅଛନ୍ତି ଶୁକ୍ର ଘରେ ପିତାଙ୍କ ସ୍ଥାନର, ତେଣୁ ଭାଗ୍ୟ ସ୍ଥାନରେ ମଧ୍ୟ ଗୁରୁ ଅଛନ୍ତି। ବାପାଙ୍କ ଆଶୀର୍ବାଦ ଆପଣଙ୍କୁ ବହୁତ ମିଳିବ, କିନ୍ତୁ ବାସ୍ ଆପଣଙ୍କୁ ବାପାଙ୍କ କଥା ମାନିକି ଚାଲିବାକୁ ପଡ଼ିବ। ବାପାଙ୍କ ବିନା ଆପଣଙ୍କ ଲାଇଫ୍ରେ କିଛି ନାହିଁ। ଆଶୀର୍ବାଦ ବିନା କୌଣସି ବି ପ୍ଲାନିଂ କରୁଛନ୍ତି, ବାପାଙ୍କୁ ପଚାରନ୍ତୁ। ଜମି କିଣିବାକୁ ଚାହୁଁଛନ୍ତି, କୌଣସି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ବାପାଙ୍କୁ ପଚାରନ୍ତୁ। ଘର ଭିତରେ ମାହୋଲ ଭଲ ରହିବ, ସାନ ବଡ଼ ଭାଇ ଭଉଣୀ ସହ ସମ୍ପର୍କ ବହୁତ ଭଲ ରହିବ। ବିଦେଶରୁ କିଛି ଧନ ଆସିପାରେ, ୟା ତ ବିଦେଶରୁ କିଛି ନୂଆ ଖବର ଆସିପାରେ। ଘରକୁ କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ଲାନିଂ କରିପାରନ୍ତି। ଏବଂ ମାଆଙ୍କ ପ୍ରତି ଆପଣଙ୍କର ଡେଡିକେସନ୍ ବହୁତ ଭଲ ରହିବ। ମାଆଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ଆଖି ଜନିତ ପ୍ରୋବ୍ଲେମ୍ ଅଛି, ତା ପାଇଁ ଆପଣ ଯତ୍ନବାନ ହେଇଯାଆନ୍ତୁ। ବ୍ଲଡ଼ ପ୍ରେସର, ସୁଗାର ଅଛି ମାଆଙ୍କର, ଚେକଅପ୍ ଟାଇମଲି କରିନିଅନ୍ତୁ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଲକ୍, ଭାଗ୍ୟ ଆମକୁ କେତେ ସାଥ ଦେଉଛି। ମଣିଷ କର୍ମ କରିଥାଏ, କିନ୍ତୁ ତାପରେ ଭାଗ୍ୟ ସପୋର୍ଟ ନ କଲେ ବି ମଣିଷ କିଛି କରିପାରେନି। ୟେସ୍, ମୁଁ କହୁନି ବିନା କର୍ମରେ ଆପଣ ସପୋର୍ଟ କରିବେ ଭାଗ୍ୟ। First work is the worship. ନିଶ୍ଚିନ୍ତ କର୍ମ ହିଁ ପୂଜା, କର୍ମ କରନ୍ତୁ, କିନ୍ତୁ ଏ ମାସରେ ମୁଁ କହିବି କି କର୍ମ ପରେ ମଧ୍ୟ ଫଳ ଆପଣଙ୍କୁ ସେତିକି ମିଳିବାକୁ ଯାଉନି। ଯଦି କୌଣସି ପ୍ଲାନିଂ ଅଛି, କୌଣସି ମିଟିଂ ଅଛି, ସେମିନାର ୱେବିନାର ଅଛି, ଲଙ୍ଗ୍ ଟ୍ରାଭେଲିଂ କିଛି ଅଛି, ତାକୁ ନ କରିବାକୁ ଅନୁରୋଧ କରିବି। ଯଦି କରୁଛନ୍ତି 24 ଜାନୁଆରୀ ପରେ କରନ୍ତୁ। ଏବେ କୌଣସି ସପୋର୍ଟେବଲ୍ ନୁହଁ ଆପଣଙ୍କର ଲକ୍। ତେଣୁ ଡକୁମେଣ୍ଟ ସାଇନ୍ ବେଳେ, କାହା ସହିତ କୌଣସି ଡିଲ୍ ବେଳେ, କୌଣସି ଲୋନ୍ ବେଳେ ଆପଣଙ୍କୁ ଦେଖି ଚାହିଁ ଚାଲିବାକୁ ପଡ଼ିବ। ଶତ୍ରୁମାନେ ପଛରେ ଲାଗିବେ, କିନ୍ତୁ କିଛି ଆପଣଙ୍କର କରିପାରିବେନି। ଷଷ୍ଠ ଘରେ ଅଛନ୍ତି ଶନି ମହାରାଜ କିଛି ଅଛନ୍ତି, ଶତ୍ରୁ ଦମନ ହେଇଯିବେ। ବହୁତ ଲୋକ ପଛରେ ପଲିଟିକ୍ସ କରିବେ, କିଛି କରିପାରିବେନି। କେବଳ हाथ मलते रह जाएंगे, जिसे बोलते हैं, କେବଳ ଦେଖି ଚାହିଁ ରହିଯିବେ, କିଛି କରିପାରିବେ ନାହିଁ। କିନ୍ତୁ ଲକ୍ ସପୋର୍ଟେବଲ୍ ନୁହଁ। ଧୀର ପାଣି ପଥର କାଟେ। ଡିସିସନ୍ ଧୀରେ ସେ ନିଅନ୍ତୁ, ସୁସ୍ଥ ନିଅନ୍ତୁ। ପ୍ରଥମ ଭାବନ୍ତୁ, ଗୋଟେ ଜିନିଷ ଉପରେ ବିଚାର ବହୁତ କରନ୍ତୁ। ମୁଁ ନେଗେଟିଭ୍ ପଜିଟିଭ୍ କହୁନି, ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ବୁଝାଉଛି। ଡେଲି ଲାଇଫ୍ରେ ଯାହା ଘଟୁଛି ସେଟା ବୁଝାଉଛି। ପ୍ରାକ୍ଟିକାଲ ଦେଖନ୍ତୁ, ତାପରେ ଆପଣମାନେ ଆଗକୁ ବଢ଼ନ୍ତୁ, ବହୁତ ଭଲ ରହିବ। ଏବେ କଥା ହେବା କର୍ମକ୍ଷେତ୍ର। କର୍ମକ୍ଷେତ୍ର ଆପଣ ଭଲ ଭଲ ଅଛି। ୟେସ୍, ଆପଣ ଟ୍ରାଭେଲିଂ କରିବେ, ସର୍ଟ ଟ୍ରାଭେଲିଂ ହଉ, ଲଙ୍ଗ୍ ଟ୍ରାଭେଲିଂ ହଉ, କରିବେ, ତାର ରେଜଲ୍ଟ ମଧ୍ୟ ପାଇବେ। କିଛି ନୂଆ ପ୍ରେଜେଣ୍ଟେସନ୍ ଆପଣ କରିବାକୁ ଚାହୁଁଛନ୍ତି, କିଛି ବଦଲାव ଲାଇଫ୍ରେ ଚାହୁଁଛନ୍ତି କରିବା ପାଇଁ, yes, time will be perfect. ଲାଇଫ୍ରେ ବଦଲାव କରିପାରିବେ। ଅପୋଜିଟ୍ ଜେଣ୍ଡର, ଆପଣ ପୁରୁଷ ଥିଲେ ନାରୀ ଥିଲେ, ନାରୀ ଥିଲେ ପୁରୁଷ, ୟାଙ୍କ ସହିତ କେବେ ପଙ୍ଗା ନିଅନ୍ତୁନି, କୌଣସି କଥାରେ ଫସି ଯାଇପାରନ୍ତି ଆପଣ। ସେଥିପ୍ରତି ଯତ୍ନବାନ ନେବେ। ମୋ ପଛରେ କିଏ କ'ଣ ଆଲୋଚନା କରୁଛି, ମୁଁ ଯେଉଁଠି କାମ କରୁଛି, ତାପରେ ଚିନ୍ତା କରନ୍ତୁ ନାହିଁ। ପରିବର୍ତ୍ତନ ଯୋଗ ଅଛି, ପରିବର୍ତ୍ତନ କରନ୍ତୁ। ଜବ୍ ପାଇଁ ମୁଁ କହିବି କି ଆପ୍ଲାଏ କରନ୍ତୁ, ଭଲ ସମୟ ଅଛି। କିନ୍ତୁ ପ୍ରପର୍ ଡ୍ରେସିଂ ସେନ୍ସ, ଆପଣଙ୍କର ବାଣୀ, କମ୍ୟୁନିକେସନ୍ ସ୍କିଲ୍ ଆ ଉପରେ ଫୁଲ୍ଲି ଧ୍ୟାନ ଦେବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, କମ୍ପିଟେଟିଭ୍ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଜବ୍ର ଭଲ ଅଛି, କାରଣ ଶନି ଶୁକ୍ର ଅଛନ୍ତି, ଆପଣ ଷଷ୍ଠ ଘରେ ଅଛନ୍ତି। ଶନି ଆପଣଙ୍କୁ ବହୁତ ମେଣ୍ଟାଲି ସପୋର୍ଟ କରିବେ। ନିଜେ ଗ୍ରୋ କରନ୍ତୁ। ବିଜନେସ୍ କଥା କହିବି, ଦେଖାଯାଏ ବିଜନେସ୍ ପାଇଁ, ତାହେଲେ ଡେଲି ବିଜନେସ୍ ଆପଣଙ୍କର ଗ୍ରୋ ହେବାକୁ ଯାଉଛି। ୟେସ୍, ଧୀରେ ଧୀରେ ଗ୍ରୋ କରିବେ, ବଟ୍ ଗ୍ରୋ ମଷ୍ଟ କରିବେ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍ ବିଜନେସ୍ କରୁଛନ୍ତି, ଜମି ଜମାରେ ସେଲ୍ କରୁଛନ୍ତି, ସମୟ ଭଲ ଅଛି, ବଟ୍ ବହୁତ ଲାଭ ନାହିଁ, ବଟ୍ ଲାଭ ନିଶ୍ଚିନ୍ତ ଅଛି। ଧୀରେ ଧୀରେ ଆପଣ ଗ୍ରୋ କରିବେ। ବିଜନେସ୍ରେ ଆପଣ ଇନଭେଷ୍ଟ ଅନୁସାରେ କମ୍ ଫଳ ପାଇପାରନ୍ତି, ବଟ୍ ଫଳ ପାଇବେ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶି ଫଳ ଆପଣ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ବହୁତ ସେ ଭଲ ପାଇଦେବେ। ତା ପୂର୍ବରୁ ସମସ୍ତଙ୍କୁ କହିବି ଅଛି ପ୍ରତିକାର, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ବିଶେଷ କଥା କହିଛି। ଦେଖନ୍ତୁ, ମୁଁ ଯାହା କହିଲି ଇଏ ହେଉଛି କମ୍ପ୍ଲିଟଲି ରାଶି ଗୋଚର ଅନୁସାରେ କହିଲି, କିନ୍ତୁ ଆପଣଙ୍କର ଜାତକରେ ଯାହା ଥାଏ ସେଟା ଆମ ଲାଇଫ୍ରେ ଘଟେ। ଇଏ 50 ସେ 50, 100% ମିଶିଲେ ଆପଣ ଗ୍ରୋ କରିବେ। ଯଦି ଆପଣ ଚାହୁଁଛନ୍ତି ଜାତକ ପରୀକ୍ଷା ପାଇଁ, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ନମ୍ବର 7008692961ରେ ଆପଣ ଫୋନ୍ କରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଫୋନ୍ କରନ୍ତୁ ଏବଂ date of birth, birth time, birth place ଦେଇପାରିବେ। ନାହିଁ ତାଳପତ୍ର ଜାତକ ଅଛି ତା ମଧ୍ୟ ଦେଖିପାରିବା, କମ୍ପ୍ୟୁଟର ଜାତକ ତା ବି ଦେଖିପାରିବା। କିଛି ନଥିଲେ ଫେସ୍ ରିଡ଼ିଂ କରିପାରିବେ ନିଜ ଫଟୋ ଦେଇକି, କିନ୍ତୁ ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଆପଣଙ୍କୁ ଏଥିପାଇଁ କିଛି ପାଉଣା ଦେବାକୁ ପଡ଼ିବ। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶ କ'ଣ କଲେ ଭଲ ହେବ। ଦେଖନ୍ତୁ, ବୁଧ କମଜୋର ଅଛି ମାସରେ, ଆଉ ରାଶି ସ୍ୱାମୀ। ପ୍ରଥମତଃ ତାକୁ ଆପଣଙ୍କୁ କୁନି କୁନି ପିଲାମାନଙ୍କୁ କିଛି ଲଡ଼ୁ ଭୋଗ ଦିଅନ୍ତୁ, ଗଣେଶକୁ ଭୋଗ କଲା ପରେ ଲଡ଼ୁ ଭୋଗ ଦିଅନ୍ତୁ, ବହୁତ ଭଲ ଅଛି। ତା ସହିତ ସୂର୍ଯ୍ୟଙ୍କ ପାଇଁ ଆପଣ ପ୍ରତିଦିନ ଗାଧୋଇଲା ପରେ ତମ୍ବା ଲୋଟାରେ କିଛି ପାଣି ଦିଅନ୍ତୁ। ମାଛମାନଙ୍କୁ ନିଜ ହାତରେ କିଛି ଅଟା ଏବଂ ଘିଅ ଗୋଳେଇ ଛୋଟ ଛୋଟ ଗୁଳା କରି ମାଛମାନଙ୍କୁ ଜଳସ୍ରୋତ ଦିଅନ୍ତୁ, ଖାଇବାକୁ ଦିଅନ୍ତୁ। କୌଣସି ଗଡ଼ିଆରେ କିମ୍ବା ଜଳସ ବସାଇ ଦିଅନ୍ତୁ, ବହୁତ ଭଲ ଅଛି। ବୁଲା କୁକୁର, ବୁଲା ଗାଈ, ବୁଲା ଷଣ୍ଢମାନଙ୍କୁ, ଖାସ କରି ବ୍ଲାକ୍ କଳା ହେଇଥିବେ, ତାଙ୍କୁ ରୁଟିରେ ଗୁଡ଼ ଗୋଳେଇ ଖାଇବାକୁ ଦିଅନ୍ତୁ, ବହୁତ ବଢ଼ିଆ ଆସିବ। ସର୍ବୋପରି ପିତାମାତା ହେଉଛନ୍ତି ଏ ଦୁନିଆର ସବୁଠାରୁ ବଡ଼ ଠାକୁର, ତାଙ୍କୁ ନମନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ପ୍ରତ୍ୟେକ କାମ ଆପଣ ଶୁଭ ହେବ। ଇଏ ଥିଲା ମାସିକ ରାଶି ସମସ୍ତଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଗୁରୁଦେବ ଆଶୀର୍ବାଦ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।